Hello friends, welcome to our channel GK Odisha. ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କିଏ ଓଡ଼ିଆ ଗଦ୍ୟର ଜନକ ଭାବରେ ଜଣାଶୁଣା? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କିଏ ଓଡ଼ିଆ ଗଦ୍ୟର ଜନକ ବା ପିତା ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଗଦ୍ୟର ଜନକ ବା ପିତା ଭାବରେ ଜଣାଶୁଣା। ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ଦେଖନ୍ତୁ, ଆମର ଯେଉଁ ଓଡ଼ିଶାରେ ତାଳଚେର ଠାରେ କୋଇଲା କ୍ଷେତ୍ର ଅଛି, ଏହି କୋଇଲା କ୍ଷେତ୍ର କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପତ୍ୟକାରେ ତାଳଚେର କୋଇଲା କ୍ଷେତ୍ର ଅବସ୍ଥିତ। ଆହେ ଦୟାମୟୀ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ଦେଖନ୍ତୁ, ଆମ୍ଭେମାନେ ଯେଉଁ ସ୍କୁଲରେ ପ୍ରାର୍ଥନା ବୋଲୁଛେ, ଆହେ ଦୟାମୟୀ ବିଶ୍ୱବିହାରୀ ଘେନ ଦୟାମୟୀ ମୋହର ଗୁହାରି, ଏହି ପ୍ରାର୍ଥନାଟିକୁ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ର ଯିଏକି ଆହେ ଦୟାମୟୀ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଥିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋପାଳଚନ୍ଦ୍ର ପ୍ରହ୍ଲାଦ। ଗୋପାଳଚନ୍ଦ୍ର ପ୍ରହ୍ଲାଦ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ। ପ୍ରଥମ ମହିଳା କିଏ ଯିଏକି ଓଡ଼ିଶାରୁ ଅର୍ଜୁନ ପୁରସ୍କାର ପାଇଛନ୍ତି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଓଡ଼ିଶାରୁ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମିନତୀ ମହାପାତ୍ର। ମିନତୀ ମହାପାତ୍ର ହେଉଛନ୍ତି ଓଡ଼ିଶାରୁ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା। ତପସ୍ୱିନୀ ଏକ ମହାନ ଓଡ଼ିଆ କବିତା କାହା ଦ୍ୱାରା ଲିଖିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ଦ୍ୱାରା ତପସ୍ୱିନୀ ଏକ ମହାନ ଓଡ଼ିଆ କବିତା ଲେଖା ହୋଇଛି। ଓଡ଼ିଶା ସଂସ୍କୃତିର ରତ୍ନ କାହାକୁ କୁହାଯାଏ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଓଡ଼ିଶା ସଂସ୍କୃତିର ରତ୍ନ କେଉଁ ମନ୍ଦିରକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ଋଷିକୁଲ୍ୟା ନଦୀର ଉତ୍ପନ୍ନ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦାରିଙ୍ଗବାଡ଼ି ପର୍ବତ। ଦାରିଙ୍ଗବାଡ଼ି ପର୍ବତରୁ ଋଷିକୁଲ୍ୟା ନଦୀର ଉତ୍ପନ୍ନ ହୋଇଛି। କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ଦେଖନ୍ତୁ, ଭୁବନେଶ୍ୱର ଆମର ଯେଉଁ ରାଜଧାନୀ ଅଛି, ଭୁବନେଶ୍ୱର ରାଜଧାନୀ ଆମର କେବେ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1948 ମସିହା। 1948 ମସିହାରେ ଭୁବନେଶ୍ୱର ଆମର ଓଡ଼ିଶାର ରାଜଧାନୀ ହେଲା ଏବଂ ଭୁବନେଶ୍ୱର ପୂର୍ବରୁ କଟକ ଯେ କି ଆମର ରାଜଧାନୀ ଥିଲା। ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏବଂ ରଙ୍ଗନାଥ ମିଶ୍ର 25 ସେପ୍ଟେମ୍ବର 1990 ମସିହାରେ ଶପଥ ଗ୍ରହଣ କରିଥିଲେ। Grand Old Man of Odisha ଭାବରେ କିଏ ଜଣାଶୁଣା? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି Grand Old Man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହୃଦାନନ୍ଦ ନାୟକ। ହୃଦାନନ୍ଦ ନାୟକ ଯିଏକି ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ କିଏ ରଚନା କରିଛନ୍ତି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଓଡ଼ିଶାର ଯେଉଁ ରାଜ୍ୟ ସଙ୍ଗୀତ ଅଛି ବନ୍ଦେ ଉତ୍କଳ ଜନନୀ, ଏହାକୁ କିଏ ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀକୁ ରଚନା କରିଛନ୍ତି। ଓଡ଼ିଶାର ପ୍ରଥମ ଶହୀଦ କିଏ ଯିଏକି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜୟୀ ରାଜଗୁରୁ। ଜୟୀ ରାଜଗୁରୁଙ୍କ ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ। ଦେଖନ୍ତୁ, ଏକ୍ଜାମରେ ଯଦି ଆପଣଙ୍କୁ ପଚରାଯାଏ ଓଡ଼ିଶାର ପ୍ରଥମ ଶହୀଦ ଜୟୀ ରାଜଗୁରୁ କେତେ ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଦେଖନ୍ତୁ, ଯଦି କେତେ ମସିହା ପଚାରେ, 1804 ମସିହା। 1804 ମସିହାରେ ଲଢ଼ି ବ୍ରିଟିଶମାନଙ୍କ ବିରୁଦ୍ଧରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ଜୟୀ ରାଜଗୁରୁ ଓଡ଼ିଶାର ପ୍ରଥମ ଶହୀଦ ଭାବେ ବିବେଚନା କରାଯାଏ। କୁଳବୋଧ ଏକ ପ୍ରସିଦ୍ଧ ଉପନ୍ୟାସ କାହା ଦ୍ୱାରା ଲିଖିତ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା କୁଳବୃଦ୍ଧ ପ୍ରସିଦ୍ଧ ଉପନ୍ୟାସ ଲିଖିତ। କିଏ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା? ଦେଖନ୍ତୁ, ଓଡ଼ିଶାର ମଦର ଟେରେସା ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରମାଦେବୀ। ରମାଦେବୀ ଯିଏକି ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା। ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେଉଁ ଅପସନ୍ ଏ, ବି, ସିରେ ତିନୋଟି ଉପନ୍ୟାସ ଅଛି, ଏଇ ତିନୋଟି ଉପନ୍ୟାସ ମଧ୍ୟରୁ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। ଓଡ଼ିଶାରେ କେବେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1961 ମସିହା। 1961 ମସିହାରେ ଓଡ଼ିଶାରେ ପ୍ରଥମ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିଏ ଓଡ଼ିଶାର ଗାନ୍ଧୀ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ଓଡ଼ିଶାର ଗାନ୍ଧୀ ଭାବରେ ଜଣାଶୁଣା। ଓଡ଼ିଶାର ଜଳବାୟୁ କେଉଁ ପ୍ରକାରର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ରାନ୍ତୀୟ। ଓଡ଼ିଶାର ଜଳବାୟୁ ହେଉଛି କ୍ରାନ୍ତୀୟ ଜଳବାୟୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।